ଘୋଡ଼ାପୋଖରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବା ଅଭିଯୋଗ। ସକାଳ ପଢ଼ା ଭୁଲିଗଲେ କି ଶିକ୍ଷକ? ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2ରୁ ସକାଳ 7 ଘଣ୍ଟାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ପ୍ରାଥମିକରୁ ମାଧ୍ୟମିକ ସ୍କୁଲରେ ପାଠପଢ଼ା ହେବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପେଙ୍ଗସୁର କ୍ଲଷ୍ଟର ଘୋଡ଼ାପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଏକ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ସକାଳ 7 ଘଣ୍ଟା ସମୟରେ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ହେବା ବଦଳରେ ମଙ୍ଗଳବାର ସକାଳ 11 ଘଣ୍ଟିକା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ବିଜେପୁର କ୍ଲଷ୍ଟର ଭାଲିଆପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ତାଲା ପଡ଼ିଥିବା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଲୋକେ ସେହି ଚର୍ଚ୍ଚା ନ ଭୁଲୁଣୁ ପୁଣି ସେହିପରି ଘୋଡ଼ାପୋଖରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପେଙ୍ଗସୁର କ୍ଲଷ୍ଟର ଅଞ୍ଚଳରେ ରହିଥିବା ଘୋଡ଼ାପୋଖରୀ ପ୍ରାଥମିକ ବିଦ୍ୟାଳୟ 2008-9 ମସିହାରେ ସ୍ଥାପନ ହୋଇଥିଲା। ତେବେ ଘୋଡ଼ାପୋଖରୀ ଗ୍ରାମର ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଧାନ ଶିକ୍ଷକ ସମେତ ସହ ଶିକ୍ଷକ ମଧ୍ୟ ରହିଛନ୍ତି। ହେଲେ ଆଜି ଗୋଟିଏ ଶିକ୍ଷକ ମଧ୍ୟ ସ୍କୁଲରେ ଉପସ୍ଥିତ ନଥିଲେ ଓ ଦିନ 11 ଘଣ୍ଟିକା ପରେ ବି ସ୍କୁଲରେ ତାଲା ପଡ଼ିଥିବା ଚିତ୍ର ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟ ଉପାନ୍ତ ଅଞ୍ଚଳରେ ରହିଥିବା ବେଳେ ଦାୟିତ୍ୱରେ ରହିଥିବା ସିଆରସିସି ଗୁରୁଗୋବିନ୍ଦ ମହାନ୍ତି ମଧ୍ୟ ନିୟମିତ ଭାବରେ ତଦନ୍ତ କରୁନାହାନ୍ତି, ଯାହାଫଳରେ ଅନେକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ତେବେ ଉପାନ୍ତ ଅଞ୍ଚଳର ଆଦିବାସୀଙ୍କ ସରଳତା ଦେଖି ଶିକ୍ଷକମାନେ ଏପରି କାର୍ଯ୍ୟ କରୁଥିବା ଚର୍ଚ୍ଚା ହେଉଛି। ସକାଳୁ ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା କୁହାଯାଇଥିବା ବେଳେ ମଙ୍ଗଳବାର କୌଣସି ସରକାରୀ ଛୁଟି ମଧ୍ୟ ରହିନଥିଲା। ହେଲେ ସକାଳୁ 11 ଘଣ୍ଟିକା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିଥିବା ବେଳେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଦାୟିତ୍ୱରେ ଥିବା ସିଆରସିସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏନେଇ ପୁଣି ଲାଞ୍ଜିଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ କଲ୍ଟିକୁ ଗ୍ରହଣ କରିନଥିଲେ। ତେବେ ସରକାରୀ ଦ୍ୱାରା କୌଣସି ଛୁଟି ନଥିବା ବେଳେ କେଉଁ କାରଣରୁ ବିଦ୍ୟାଳୟରେ ତାଲା ପଡ଼ିଥିଲା, ତାହା ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲାଞ୍ଜିଗଡ଼ ଶିକ୍ଷାଧିକାରୀଙ୍କୁ ଗୁହାରି କରିଛନ୍ତି ଗୋଡ଼ାପୋଖରୀ ଗ୍ରାମବାସୀ। ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।